ଅଭିଯୁକ୍ତକୁ ଧରିବା ପାଇଁ ବଲାଙ୍ଗୀର ଏସ୍‌ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଅଭିଯୁକ୍ତକୁ ଧରିବା ପାଇଁ ବଲାଙ୍ଗୀର ଏସ୍‌ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜନ୍ମୁ ଖୁଟଲିଙ୍କ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ଅଇଁଲାସାରୀ ଗ୍ରାମରୁ ଲକ୍ଷ୍ମୀ ଖୁଟଲି ଆଜି ବଲାଙ୍ଗୀର ଏସ୍‌ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ସ୍ୱାମୀ ଜନ୍ମୁ ଖୁଟଲିଙ୍କୁ ଶୋଇଥିବା ଅବସ୍ଥାରେ ଆକ୍ରମଣ କରି ହତ୍ୟା କରିବାର 2 ସପ୍ତାହରୁ ଅଧିକ ସମୟ ବିତିଯାଇଥିଲେ ହେଁ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନାହିଁ। ପ୍ରକାଶ, ଗତ 4 ତାରିଖରେ ଉକ୍ତ ଗ୍ରାମର ବିଭୂତି ସାନ ଜନ୍ମୁ ଶୋଇଥିବା ବେଳେ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡରେ ଆଘାତ କରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଣାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଜନ୍ମୁଙ୍କର ପରିବାର ଲୋକେ ପୁଇଁତଲା ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ହେଁ ଏପର୍ଯ୍ୟନ୍ତ ଅପରାଧୀମାନେ ଧରାପଡ଼ିନାହାନ୍ତି। ତେବେ ପୁଲିସର ତଦନ୍ତରେ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରି ଆଜି ଏସ୍‌ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ହତ୍ୟାକାଣ୍ଡ ଘଟଣାର ତଦନ୍ତ କରି ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରିବାକୁ ସେମାନେ ଦାବି କରିଥିବା ନେଇ ଜଣାପଡ଼ିଛି।
ଲକ୍ଷ୍ମୀ ଖୁଟଲି।
କାଣା?
ଦିନ ଏଟା ଗଲା ଆଜ୍ଞା, ହାନମି ବୋଲିକରି ତ ଘରକେ ଗଲା ଆର୍ ଏଟା ରାତି ଶୋଇଥିନୁ ଆର୍ ଗଲା ତ ମାରିଦେଲା। ଆମେ ବିଭୂତି ସାଁ।
ତୁମେ ଦେଖିଛ?
ହଁ।
ତାପରେ କେନ୍ତା କଲ? ଦେଖଲା ନାଇଁ ଅଟକାଲ?
ଆମକୁ ହକ୍କା ମାରିଦେଲା, ମୁଇଁ ହେଠି ପଡ଼ନି ଆଜ୍ଞା, ମୁଇଁ ଆଉ ଉଠି ନି ପାରନି। ଏତକର ମାରି ଦେଇକରି ଯେତେବେଳକେ ମୁଇଁ ରଡ଼ା କିଲ୍ଲା କନି, ଭାଇମାନେ ସବେ ଯେତେ ଏନ୍ତା ଯେନ୍ତା ଆସିଗଲେ ନିକା ପଲେଇ ଆସିଲା।
କାହିଁକି ମାରିଥିଲା?
ତରୁଆ।
ଆଜକେ କେତେ ଦିନ ହେଲାନ ଏଇଟା ମରବାଟା? କେବେ କେତେ ଦିନ ହେଲାନ?
ଆଜ 15-16 ଦିନ ହେଇଗଲାନ।
ହଁ।
ହଁ।
ପୁଲିସ କାଣା ବୋଲି କହୁଛେ?
ଆଇଥିନୁ ଆଜ୍ଞା ସେଠାନକେ, ପୁଲିସ ମାନେ ନି ନୁରବା, ସେମାନେ କାଣା କରୁଛନ୍ ଯେ ବୋଲେ ମୁଇଁ କେନ୍ତା କରି ମୁଇଁ ଛୋଟ ମୋଟକୁ ମୁଇଁ ସକଲିମି? ହଁ, ବୋଲେ ମୁଇଁ ବିରୋଧ କରବାର ପାଇଁ ଆଇଛେଁ, କେନ୍ତା କରବ ତମେ କହ ଏଇଟା।
ଆଜି କେନ୍ ନିକାଇଛ ଏଇଟା?
ଏଇଟା ଏସି।
କାଣା ଦାବି କରୁଛ ଏସ୍ପି ନୁ?
ଏସ୍ପି କୁ ତ ଏଇଟା ଦାବି କରବାର ଲାଗି ଆସିଛେ ଆଜ୍ଞା।